ଦେଖନ୍ତୁ, ସକାଳୁ ସକାଳୁ ସନ୍କୁ ଏମିତି ଆମ ଘରେ ପଡ଼େ ସବୁଦିନ ସକାଳେ ସୂର୍ଯ୍ୟଙ୍କର କିରଣ। ସ୍କ୍ରିନ୍ଟାକୁ ଖୋଲିଦେଲେ ପଡ଼େ ଏମିତି। କୋଉଟା କୁଣ୍ତଳ? ଏଇଟା ନା ଏଇଟା? କୋଉଟା? ଏଇଟା ବଡ଼ଟା କୁଣ୍ତଳ ମାନେ ନା ତାର କୁଣ୍ତଳ। ହଁ, ତମେ ମନକୁ କହୁଛ ନା ସେ ଲୋକ କହିଥିଲା ବା? ଲୋକ କହିଲା।
କୁଣ୍ତଳ ମାଛ।
ତମେ ଜାଣିଛ ଏଇଟା କୁଣ୍ତଳ ମାଛ ବୋଲି? କୁଣ୍ତଳ ମାଛ। ଗୋଟେ ଭାତ ବସିଛି। କଡ଼େଇ ବସେଇଲି।
ତେଲ, ହଳଦୀ, ଲୁଣ ଦେଲୁ।
Hey guys, welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ପାଣି ପଡ଼ୁଛି, ଚଟ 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 ସାଉଣ୍ଡ ହେଉଛି ଏମିତି। ତ ଏବେ ଟାଇମ୍ ହେଇଛି 8ଟା। ଏଠି ସିଦ୍ଧି ବସିକି ଏବେ ଶୋଇକି ଉଠିଲା। ଆଜି ତାର ଗୋଟେ କ୍ଲାସ୍ ଯେହେତୁ 11ଟାରେ ଅଛି, ସେଥିପାଇଁ ଏବେ 8ଟା 15 ଗୋଟେ କ୍ଲାସ୍ ଅଛି, ମ୍ୟାଥ୍ କ୍ଲାସ୍। ଏଇନା ବସିକି କରିବ ଏଠି। ତ ଏହା ହେଲା କଥା। ଆସିଛି ଦୁଇ ପ୍ରକାର ମାଛ, ଏଇଟା ମହୁରାଡ଼ି ଆଉ ଏଇଟା ହେଉଛି କୁଣ୍ତଳ। ତ ଏଇ ମାଛ ଦୁଇଟା ଯାକ ମୁଁ ଏଇଟା ଖାଇବି ଆଉ ଏମାନେ ବାପ ଝିଅ ଏଇଟାକୁ ଖାଇବେ। ମୁଁ ଏଥିରୁ ଗୋଟେ ପିସ୍ ଖାଇବି, ହେଲା? ମୁଁ କହିଦେଉଛି ଏବେଠୁ, ମୁଁ ଏଥିରୁ ଗୋଟେ ପିସ୍ ଖାଇବି ଆଉ ଏଇଟା ମୋର। ତେଣୁ ମାଛ ସାରିବା ଦରକାର। ଆଣି ପକଉଛ, ସାରିବ ବି ସେମିତି। ତ ବର୍ତ୍ତମାନ ତେଲ ପଡ଼ିଲା। ଭାଇ, କେତେ ତେଲ ପକେଇଲ? ଏତେ କ'ଣ ତେଲ? ମାଛର ଗୋଟେ କି ବେସର? ଆରେ, ମୁଁ ବେସର ବାଟି ଦେଇଛି। ତ ମାଛରେ ବେସର ହବ, ସାରୁ ଫାରୁ ପଡ଼ିକି ସେ ଗୋଟେ କ'ଣ ବେସର କରିବେ ବୋଲିକି କହୁଛନ୍ତି, ସେଥିପାଇଁ ସେଇଟା କରିବେ। ମୁଁ ବେସର ବାଟି ଦେଇଛି ତାଙ୍କ ପାଇଁ। ଆଉ ଭାତ ତ ଅଲରେଡ଼ି ବସିଯାଇଛି। ମୁଁ ଖାଲି ଅଟା ଚକଟିବି, ଅଣ୍ଡା ଭୁଜିଆ, ଅଟା ସରି ରୁଟି କଲେ ସେ ନେଇକି ଅଫିସ୍ ଯିବେ। ତ ସେ ଯେଉଁ ରେସିପିଟା ବି କରୁଛନ୍ତି, କ'ଣ କରୁଛ? ମାଛରେ ମାଛ ଆଳୁ ସାରୁ ବେସର ରେସିପିର ନା ମାଛ ବେସର। ମାଛ ବେସରରେ ଏଇଟା ମୁଁ ସଫା କରିନି, ଏମିତି ରଖିଦେଇଥିଲି ଅଳସୁଆରେ। ତ ଏଇଟା ସଫା କରିଦେବି ଆଜି, ସେଥିପାଇଁ ଇଗ୍ନୋର କରିବେ। ତ କ'ଣ କହୁଥିଲି? ତ ମାଛ ବେସର ଆମେ କରୁଛେ। ମାଛ ବେସରରେ ଆମେ ପ୍ରାୟତଃ ମାନେ ସମସ୍ତେ ପ୍ରାୟ ମାଛ ବେସରରେ ଏମିତି କରୁଥିବେ ଯେ ମାଛକୁ ଖାଲି ଆଉ ବେସର ଆଳୁ ପକାଉଥିବେ। ଏଥିରେ ସାରୁ ବି ପଡ଼ୁଛି। କିଏ କିଏ କରୁଥିବେ ଜାଣିଥିବେ। ମୁଁ କେବେ କରେନି। ସେ କେଉଁଠୁ ଶିଖିଛନ୍ତି କି ଜାଣିଛନ୍ତି, ସେ ସେଇଟା କରିବେ ଏବେ। ସେଇଟା ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେବି। ମାଛ ମୁଁ ଜାଣିବାରେ ଏଇଟା ହେଉଛି ମାଛ ଆଳୁ ସାରୁ ପକାପକି ବେସର। ଆଉ କ'ଣ ସେୟା ତ। ପାଣି ପିଇଲୁ? ପାଣି ପିଇନା? ସବୁଦିନ ପାଣି ପିଇବା ହିଁ ହବ। ହଉ, ମୁଁ ପାଣି ଦେଇଦେ ତାକୁ। ତ ଫାଷ୍ଟ ଆମର ମାଛଟା ଭଜା ହେଉଛି, ନହେଲେ ପଡ଼ିଗଲାଣି ଆଗରୁ ପୁରା କଡ଼କ ହେଇଯିବ। ଆଉ ଏପଟେ ସାରୁ ଆଉ ଆଳୁ କଷା ହେଉଛି। ପୁଅ ପିଲାମାନଙ୍କର ରୋଷେଇ କରିଲେ ଏମିତି ମେସି କରିକି ଚାରିଆଡ଼େ ପକେଇଦେବେ। ଆଚ୍ଛା, ହାତ କୁଣ୍ଡେଇ ହେବନି? ଏମିତି ସାରୁଟାକୁ ଡାଇରେକ୍ଟ ଚୋପା ଛଡ଼ଉଛ? ହାତରେ ଏମିତି ଧରିକି ପୁରା ଗେଲ କଲା ଭଳିଆ। ତ ଏଇଟା ହେଲା ମାଛ।
Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks.
Hearts and starting fights, turning truth to lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be alone, just to find some.
ତମ ନିଜର ରୋଷେଇ ତମେ ନିଜେ କହ କେମିତି ହେଇଛି, ତାପରେ ଯାଅ।
ଟିକେ ପାଣିଟା ମରିଥାନ୍ତା।
ହେ ନା, ସିଏ ଆଉ କେତେ ମରିଥିଲେ, ପୁରା ଜୁକୁଜୁକିଆ ହେଇଥିଲେ କ'ଣ ଲାଗିବ? ଖାଇବ କ'ଣ? ଶୁଖିଯିବ ତ। ଆଉ ସାଇଡ୍ ଆଇଟମ୍ ତ କିଛି ଆମେ ଆ ସାଙ୍ଗରେ କରିବାନି ତ, ଏମିତି ପାଣି ନ ରହିଲେ କେମିତି ଖାଇବ?
ଟିକେ ମରିଥିଲେ ଜୁକି ଜୁକି ଆଉ ଟିକେ ହେଇଥାନ୍ତା।
ହୁଁ, କ'ଣ ଲାଗୁଛି? ବଢିଆ ହବା, ନିଜେ ବନେଇକି ପୁଣି ବଢିଆ ହେଇଥିବ ବୋଲିକି। ବାସ୍ନା ଅତି ସୁନ୍ଦର ହଉଛି। ତାପରେ ମୁଁ ଭାବିଥିଲି ଏଥିରେ ତମେ ବେସରଟା କଷେଇ, କାରଣ ମୁଁ ଦେଖିଛି ପ୍ରାୟ ଲୋକମାନେ ବେସରଟାକୁ କଷେଇକି ରାନ୍ଧନ୍ତି। ସେଇଟା ହେଲେ କ'ଣ ହୁଏ ନା, ପିତା ହେଇଯାଏ। ଏଇଟା ଆକ୍ଚୁଆଲି ଠିକ ପ୍ରୋସେସ। ଏଇଟା କୋଉଠୁ ଶିଖିଥିଲ? ସକାଳୁ ସକାଳୁ ଖାଲି ଆଇଁଷ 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 ଆଜି ମୋର ଚାଲିଛି। ପୁଣି ଏବେ ଅଣ୍ଡା। ସିଦ୍ଧି ଏଠି ବ୍ରେକଫାଷ୍ଟ କରୁଛି। କାଲିର ଥିଲା ଆଳୁ ମଟର କରି, ସେଇଟା ଖାଉଛି। ତା ସାଙ୍ଗରେ ରୁଟିକୁ ଅଣ୍ଡା ଭୁଜିଆ। ଭଲ ଲାଗୁଛି? ହଉ, ଖାଇଦେ। ତ ଫ୍ରେଣ୍ଡ, ଏବେ ମୁଁ ପୂଜା ସାରିକି ଆସିଲି। ସିଦ୍ଧି ତ ଖାଇକି ତାର ସେ ପଢୁଛି ପାଠ। ମୁଁ ଆସିଲି ଏବେ ବ୍ରେକଫାଷ୍ଟ କରିବି ବୋଲିକି। ତ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କରିଦେବା। 10ଟା 40 ହେଲାଣି। ଆଜି ମୁଁ ତେଲ ଲଗେଇକି ପୁରା ଚିପକୁ ଚିପକୁ ହେଇଯାଇଛି। ତ ଏହା ହେଉଛି କଥା। ଆଉ ଛୋଟ ଯେଉଁ ମାଛ ଆସିଛି, ସେଇଟାକୁ ମୁଁ ମାଛ ଭଜା କରିବି। ସେମିତି ଖାଲି ସିମ୍ପଲ୍ ତେଲ ସୋରିଷ ଦେଇକି, ଲୁଣ ହଳଦୀ ଦେଇକି ଅଲରେଡ଼ି ତାକୁ ଗୋଳେଇକି ରଖିଦେଇଛି। ତ ସେଇଟା ଖାଲି ଭାଜିବି। ଲୁଣ, ଲଙ୍କା, ରସୁଣ ପକେଇ ଚକଟି ଖାଇଲେ ବଢ଼ିଆ ଲାଗିବ। ତ ସେଇଟା ହିଁ କରିବି, ବାସ୍ ସେତିକି, ଆଉ କିଛି ନାହିଁ। ଅଲରେଡ଼ି ତ ଆପଣ ଦେଖିଛନ୍ତି, ଆଜି ମାଛରେ ଆଳୁ ସାରୁ ପକେଇକି ବେସର ହଜବେଣ୍ଡ କରିଥିଲେ। ତ ହେଉଛି କଥା। ତ ମୁଁ ଯାଉଛି ଫଟାଫଟ ବ୍ରେକଫାଷ୍ଟ କରିଦେବି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଏଠି ସବୁ ଘୋଡ଼ା ଘୋଡ଼େଇକି ଅଛି, ଆଉ ଏଠି କାଲିର କରି ଅଛି, ତାକୁ ଲଗେଇକି ଖାଇଦେବି। ଆଉ କଡ଼େଇଟା ପୁରା ତାତିକି ଅଛି। ତ ଏବେ ମୁଁ ଏଥିରେ ଅଏଲ୍ ପକେଇଲି, ସୋରିଷ ତେଲ ପକେଇବା। ସୋରିଷ ଆସିଥିଲା ମହୁରାଡ଼ି ମାଛ। ତ ଏଇଟାକୁ ମୁଁ କିଛି ପିଆଜ ଫିଆଜ ଆଡ଼୍ କରିବିନି, ଡାଇରେକ୍ଟ ସେମିତି ହିଁ ମାଛଟାକୁ ମୁଁ ପକେଇବି। ଏଇଟା ସିମ୍ପଲ୍ ହିଁ କରିବି, ଖାଲି ତେଲ, ସୋରିଷ ଆଉ ଏଇ ମାଛରେ ମୁଁ ଲୁଣ ହଳଦୀ ଅଲରେଡ଼ି ଗୋଳେଇକି ରଖିଥିଲି, ଏଇଟାକୁ ଢାଳିଦେବି ଭିତରେ। ଆଉ ତ ଏଇଟାକୁ ହିଁ ମୁଁ ଭାଜିକି ଏମିତି ଖାଇବି। ତ ଆମର ଲଞ୍ଚରେ ଆଜି ଭାତ, ମାଛ ବେସର। ଏଠି ସିଦ୍ଧି ଖାଇକି ଏମିତି ଖୁମ୍ପିଲା ଭଳିଆ କରିଦେଇଛି। ଆଉ ଏଇଟା ହେଲା ମହୁରାଡ଼ି ମାଛ। ଏଇଟା ହେଉଛି ଆଳୁ ସାରୁ ଦେଇକି ମାଛ ବେସର। ଭଲ ଲାଗୁଛି। ଆଉ ଏଇଟା ହେଲା ମହୁରାଡ଼ି ମାଛ। ଆଉ ଏଇଟା ହେଲା ମୋର ପାଗ, ରସୁଣ, କଞ୍ଚାଲଙ୍କା, ପିଆଜ। ତ ଏବେ ଆମେ ଯାଉଛୁ, ମା ଝିଅ ଖାଇବୁ। ଗୋଟେ ଥାଳିରେ ନେଇ ଆସିଛୁ ଖାଇବା ପାଇଁକି। ଆଇଁଷ ବାସନ ଗୁଡ଼ା ମେଞ୍ଚେ ମେଞ୍ଚେ, ଆଇଁଷ ବାସନ ଗୁଡ଼ା ମେଞ୍ଚେ ମେଞ୍ଚେ ସଫା କରିବାକୁ ଭାରି ଟେନସନ୍ ମୋତେ। କାଲି ପୁଣି ଗୁରୁବାର, ତ ସେଥିପାଇଁ କି ବଢ଼ିଆ ଲାଗୁଛି, ପୁରା କ୍ରିସ୍ପି। ତ ମୁଁ ଖାଇନି ଆଜି, ଯେଉଁ ହଜବେଣ୍ଡ ବନେଇଥିଲେ ଏଇଟା ମୁଁ ଖାଇନି। ମୁଁ ଯେ ଖାଇକି କହେ କେମିତି ହେଇଛି।
ବଢ଼ିଆ ହେଇଛି।
ମୁଁ ଖାଇକି କହୁଛି କେମିତି ହେଇଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ, କେତେ ବଢ଼ିଆ ଲାଗିବ। ତାପରେ କହିବେ କମେଣ୍ଟ କରିକି। ଆଣିବୁ?
ପ୍ୟାରଟ ଆଣିଲେ ମତେ ସାଙ୍ଗ ଦରକାର ନାହିଁ, ସାଙ୍ଗ ଦରକାର ନାହିଁ।
ପ୍ୟାରଟ ଆଣିଲେ ମତେ ସାଙ୍ଗ ଦରକାର ନାହିଁ, ସାଙ୍ଗ।
ବାପା କହୁଛନ୍ତି ଦିଟା ପ୍ୟାରଟ ଆଣିବା, ସେ ଦି ଜଣ ଯାକ ତାଙ୍କର ଦିଟା ସାଙ୍ଗ ହେବେ। ମୁଁ ଆଣିବି ମୋର ଏକ୍ଜାମ ସରିଲେ।
ହଉ, ଦେଖିବା ଆଉ।
ଦେଖିବା।
ହଁ, ରହ, ଅଛି ତ ଟାଇମ୍। ମୁଁ କହିବି ଟାଇମ୍ ଦେଖିକି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମର ତ ଲଞ୍ଚ ସରିଗଲା ଆଉ ଲଞ୍ଚରେ ମାଛ ବେସରଟା ଏତେ ଟେଷ୍ଟ ହେଇଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ଆପଣ ନିଜେ କାହିଁ ହସୁଛୁ କାହିଁକି? ଆମେ ନିଜେ ଖାଇଲା ପରେ ଜାଣିଲୁ ଯେ କେତେ ଟେଷ୍ଟ ହେଇଛି। ନାଇଁ ସିଦ୍ଧି, ବହୁତ ଟେଷ୍ଟ ହେଇନଥିଲା?
ବହୁତ ବହୁତ ଟେଷ୍ଟି ହେଇଥିଲା। ମୋ ପାଖରେ ୱାର୍ଡ ନାହିଁ କିଛି କହିବାକୁ।
ପୁଣି ୱାର୍ଡ ନାହିଁ। ମୁଁ ହସୁଛି, ମୋ କ୍ୟାମେରା ବି ହସୁଛି, ଏମିତି ଏମିତି ଭାଇବ୍ରେସନ ହେଲା ଭଳିଆ। ଭଗବାନ! ହଁ, ହଉ, ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତୁ କ'ଣ କହିବୁ?
କିଛି ନାହିଁ।
ହଉ, ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍। କ'ଣ ହସୁଛୁ କାହିଁକି?
ମତେ ହସ ଲାଗୁଛି।
କୋଉ କଥାରେ?
ବହୁତ କଥାରେ।
ଭାବି ଭାବି ହସୁଛି, ଭାବି ଭାବି ହସୁଛି ପାଗଳଟା। କଣ ଭାବି ଭାବି ହସୁଛି କେତେ ଗୁଡ଼ିଏ କଥାରେ। ରହ, ମୋ ଫୋନ ପଡିଯିବ। ତ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ
ଅଲରେ ଚିପିବେ, ଅଲରେ କ୍ଲିକ୍ କରିବେ।
ଯାହାଫଳରେ କି ମୋର ସବୁ ଯାହା ଭିଡ଼ିଓ ଦେଉଛି, ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଉ
ଭିଡ଼ିଓକୁ ଲାଇକ୍ କରିବେ।
ମୁଁ ଏମିତି ଧମକି ଦେଲେ କେହି କରିବେନି। ଭିଡ଼ିଓକୁ ଲାଇକ୍ କରିବେ ମାନେ କଣ ଜବରଦସ୍ତି? ତାଙ୍କୁ ଭଲ ଲାଗିଲେ ହଁ, ଜବରଦସ୍ତି।
ସେୟାର ବି କରିବେ। ସବସ୍କ୍ରାଇବ ବି କରିବେ, କମେଣ୍ଟ ବି ଦେବେ।
ଜବରଦସ୍ତି।
ଜବରଦସ୍ତି।
ନା ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁନି, ମୁଁ ସେମାନଙ୍କୁ କିଛି କହିବିନି।
ଓକେ।
ତ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ କ'ଣ କହିବି? ମ୍ୟାଣ୍ଡେଟୋରି ନୁହେଁ, ଆପଣଙ୍କ ଖୁସି, ଆପଣଙ୍କ ଇଚ୍ଛା। ଆପଣଙ୍କୁ ଭଲ ଲାଗିଲେ ଆପଣ କରିବେ, ନହେଲେ ନାହିଁ। ହେଲା ତ ରହୁଛି, ବାଏ ବାଏ, ଟାଟା ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ରୁହ। ବାଏ କରେ।
Bye bye.